ଧୀରେ ଧୀରେ ସ୍ୱାଭାବିକ ହେଉଛି ବନ୍ୟା ସ୍ଥିତି। ଘରକୁ ଫେରି ଜିନିଷପତ୍ର ସଜାଡୁଛନ୍ତି ବିପନ୍ନ। ଆନନ୍ଦପୁରରେ ବୈତରଣୀ ନଦୀର ଜଳସ୍ତର ହ୍ରାସ ପାଇଛି, କିନ୍ତୁ ବନ୍ୟା ପାଣିରେ ନଷ୍ଟ ହୋଇଯାଇଛି ଫସଲ। ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ କରାଯାଉଛି। ଅଧିକ ସୂଚନା ପାଇଁ ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ସ୍ୱପ୍ନେଶ୍ୱର, ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଫେରିଲାଣି, କିଭଳି ସ୍ଥିତିରେ ଅଛନ୍ତି ଲୋକେ ବର୍ତ୍ତମାନ ବନ୍ୟା ପରେ?
Superfast news coverage powered by Airtel. ନିହାତି ଭାବେ ସୁନିତା, ଆମେ ଯେଉଁଭଳି ଭାବେ ପରିସ୍ଥିତି ଦେଖିଥିଲେ ଆନନ୍ଦପୁରର ତଳିଆ ଅଞ୍ଚଳରେ, ବର୍ତ୍ତମାନ ପରିସ୍ଥିତି ଟିକେ ସ୍ୱାଭାବିକ ହେବାକୁ ଲାଗିଛି। ବନ୍ୟା ଜଳ ଧୀରେ ଧୀରେ କମିଛି ଗାଁ ଗୁଡ଼ିକରୁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଚାଷୀମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି, ଯେହେତୁ ବର୍ତ୍ତମାନ ଅଗଷ୍ଟ ମାସର ଶେଷ ସମୟ ହୋଇଯାଇଛି। ଯେଉଁ ସବୁ ଧାନ ଗୁଡ଼ିକ ନଷ୍ଟ ହୋଇଯାଇଛି କିମ୍ବା ପରିବା ଗୁଡ଼ିକ ନଷ୍ଟ ହୋଇଯାଇଛି, ସେଗୁଡ଼ିକ ପୁନର୍ବାର ହେବା ଅସମ୍ଭବ। ତେଣୁକରି ବର୍ତ୍ତମାନ ଚିନ୍ତାରେ ଅଛନ୍ତି ଯେ ଜୀବନ ଜୀବିକା ବଞ୍ଚଉଥିବା ଚାଷୀ କେଉଁଭଳି ଭାବେ ପୁଣି ସଳଖି ଠିଆ ହେବେ କିମ୍ବା ପରିବାର ପୋଷଣ କରିବେ। ଆମେ ବର୍ତ୍ତମାନ ଘସିପୁରା ଯେଉଁ ବ୍ଲକ ଅଛି, ସେଇଠି ତିନୋଟି ପଞ୍ଚାୟତରେ ନଷ୍ଟ ହୋଇଥିଲା, ଶାଳଦେଇ ହେଉ, ବାତ ହେଉ ଏବଂ ଆଉ ଅନ୍ୟ ପଞ୍ଚାୟତ କିଛି ଗାଁ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଛି ଚାଷ ଜମି। ଆମ ସହିତ ସିଧାସଳଖ କିଛି ଚାଷୀ ମଧ୍ୟ ଯୋଡ଼ି ହୋଇଛନ୍ତି, ସିଧାସଳଖ ତାଙ୍କୁ ମଧ୍ୟ ପଚାରି ବୁଝିବା କ'ଣ କେମିତି ପରିସ୍ଥିତି ରହିଛି ଏ ଅଞ୍ଚଳର, କେମିତି ଭାବେ ନଷ୍ଟ ହୋଇଛି। ଆଜ୍ଞା, ଏ ଯେଉଁ ବନ୍ୟା ଜଳ ଆସିଲା, ଜମିରେ ଜଳମଗ୍ନ ହୋଇଗଲା, ବର୍ତ୍ତମାନ ପରିସ୍ଥିତି କେମିତି ରହିଛି? ଧୀରେ ଧୀରେ କମୁଛି ପାଣି, କିନ୍ତୁ ପରିସ୍ଥିତି କ'ଣ ରହିଛି?
ପରିସ୍ଥିତି ଆମର ଯେଉଁ ଇଏ ତଳି ତ ପଚି ଯାଇଛି ବହୁତ, ତ ରୋଇବା ପାଇଁ ଆଉ ତଳି ମିଳୁନି, ଆଉ ଫସଲ ଯାହା କ୍ଷତି ହେଇଛି। ଆଉ
ଆଜ୍ଞା, ଏ ଯେଉଁ ବନ୍ୟା ପାଣି ପଶିଥିଲା, କୋଉଭଳି ପରିସ୍ଥିତି?
ଏ ଯେଉଁ ଆମର ଉତ୍ତର ଓଡ଼ିଶାରେ ଯେଉଁ ଲଘୁଚାପ ହେଲା 19-20 ତାରିଖ, ଯାହାଫଳରେ କେଉଁଝର ଉପର ମୁଣ୍ଡରେ ବର୍ଷା ହେଲା, କିନ୍ତୁ ଭୋଗିଲୁ ଆମେ ବ୍ରାହ୍ମଣଦା ଶାଳଦେଇ ପଞ୍ଚାୟତର ଘସିପୁରା ବ୍ଲକର ବ୍ରାହ୍ମଣଦା, ବେଲଦା, ଶଙ୍କରପୁର, ନପଗାଁ, ବାଲିବରୁଆଁ, ଓଡ଼ପଡ଼ା, ତାପରେ ତରୁଆ ପଞ୍ଚାୟତର ସାଇପାଳେ, ଅଳିଗାଁ, ଚଣ୍ଡାଳି, ବାତ ପଞ୍ଚାୟତର ଉଲ୍ଲଳ, ଅତା, ପୁଟି, ଆମର କରଡ଼ାପାଳ, ଏସବୁ ଚାଷ ଜମି ସବୁ, ବାତ ଚାଷ ଜମି ସବୁ ଶ୍ରାବଣ ଲାଷ୍ଟରେ ପ୍ଲସ୍ ଭାଦ୍ରବ ପ୍ରଥମରେ ଏସବୁ ରୁଆପୋତା ହେଇଥିଲା, ରୁଆ ହେଇଥିଲା, ତଳି ସବୁ ସରିଯାଇଥିଲା। ଆଉ ଯେତେବେଳେ ପଚି ପୂଜା ଗଲା ଇଏ, ବର୍ତ୍ତମାନ ଚାଷୀମାନେ ଅନ୍ୟ ପଞ୍ଚାୟତ ଯାଇ ଖୋଜୁଛନ୍ତି, ତଳି ଖୋଜୁଛନ୍ତି। ଯେ ସରକାରଙ୍କ ତରଫରୁ କିଛି କ'ଣ ସାହାଯ୍ୟ ମିଳନ୍ତା, ତାହେଲେ ଲୋକମାନେ ଉପକୃତ ହୁଅନ୍ତେ। ନହେଲେ ଗତ ବର୍ଷ ମରୁଡ଼ି ହେଇଥିଲା, ଚାଷ କୂଳ ଯାଇଥିଲେ ଚାଷୀ କୂଳ। ଏ ବର୍ଷ ଏଇ ବନ୍ୟା ତିନୋଟି ପଞ୍ଚାୟତ ବହୁତ କ୍ଷତି କରିଦେଲା ଲାଷ୍ଟ ମୋମେଣ୍ଟରେ। ଯଦିଓ ଲୋକମାନଙ୍କର କିଛି କ୍ଷତି ନହେଲା, କିନ୍ତୁ ଚାଷ ଜମି ଚାଲିଗଲା।
ନିହାତି ଭାବେ ଆମେ ଯେଉଁଭଳି ଭାବେ ଶୁଣୁଥିଲେ, ବର୍ତ୍ତମାନ ପରିସ୍ଥିତିରେ ଆମେ କହିପାରିବା ପ୍ରଶାସନିକ ସ୍ତରରେ ସେ କୃଷି ବିଭାଗ ହେଉ, ରାଜସ୍ୱ ବିଭାଗ ହେଉ, ସମସ୍ତେ ଲାଗି ପଡ଼ିଛନ୍ତି। ଆକଳନ ଆରମ୍ଭ ହୋଇଛି, କେଉଁଭଳି ଭାବେ କେଉଁ ଚାଷୀଙ୍କର କେତେ କ'ଣ କ୍ଷତି ହୋଇଛି ତାର ଆକଳନ ଆଜିଠାରୁ ଆରମ୍ଭ ହୋଇଛି। ଫିଲ୍ଡ ବୁଲୁଛନ୍ତି, କନସର୍ଣ୍ଣ RI ହୁଅନ୍ତୁ, ଏଗ୍ରିକଲଚର ଅଫିସର ହୁଅନ୍ତୁ, ସମସ୍ତେ ପ୍ରାୟ ଫିଲ୍ଡ ବୁଲୁଛନ୍ତି। କେଉଁ ଚାଷୀଙ୍କର କେତେ କ'ଣ କ୍ଷତି ହୋଇଛି ତାର ଆକଳନ ଆରମ୍ଭ ହୋଇଛି। ସମସ୍ତ ସୂଚନା ଗଲା ପରେ ହୁଏତ ଉପରୁ କିଛି ସାହାଯ୍ୟ ମିଳିପାରେ, କିନ୍ତୁ ସେ ସାହାଯ୍ୟ ଆମେ କହିପାରିବା ସମୁଦ୍ରକୁ ଶଙ୍ଖେ ଭଳି। ଯେଉଁ ଚାଷୀମାନେ କ୍ଷତି ସହିଛନ୍ତି ସେ କ୍ଷତି ଭରଣା କରିବା ଅସମ୍ଭବ। ବର୍ତ୍ତମାନ ପରିସ୍ଥିତିରେ ଚାଷୀମାନେ ଚିନ୍ତାରେ ଅଛନ୍ତି ଯେ ସେମାନଙ୍କର ଯେଉଁ ଜୀବନ ଜୀବିକା ସେଗୁଡ଼ିକ ଚଳିବ କେମିତି, ଚାଷ ନଷ୍ଟ ହୋଇଗଲା ଯେହେତୁ, ପୁଣି ଏକ ଲଘୁଚାପ 28ରୁ ଆରମ୍ଭ ହେବ, ପୁଣି ବନ୍ୟା ଆସିପାରେ, କହିହେବ ନାହିଁ, ତାକୁ ନେଇକି ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଆମେ କହିପାରିବା ଗୋଟିଏ ପରେ ଗୋଟିଏ ଲଘୁଚାପ, ଗୋଟିଏ ବନ୍ୟା ପରେ ଗୋଟିଏ ବନ୍ୟା, ଯାହାକି ଏମାନଙ୍କ ଅଣ୍ଟାକୁ ଭାଙ୍ଗି ଦେଉଛି ଏବଂ ଚାଷୀମାନେ ବହୁତ ଚିନ୍ତାରେ ରହୁଛନ୍ତି। ଗୋଟିଏ ପକ୍ଷରେ ଘର ଦ୍ୱାର କୌଣସି ନଷ୍ଟ ନହେଲେ ମଧ୍ୟ ଗାଁ ଗୁଡ଼ିକ ଜଳଘେରରେ ରହୁଛି ଏବଂ ଅନ୍ୟ ପକ୍ଷରେ ଚାଷୀମାନେ ହିଁ ଦୁଃଖ ସହୁଛନ୍ତି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ସ୍ୱପ୍ନେଶ୍ୱର ସମସ୍ତ ସୂଚନା ପାଇଁ। ସ୍ୱପ୍ନେଶ୍ୱର ପଣ୍ଡା ଆମ ଆନନ୍ଦପୁର ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, କିଭଳି ଭାବରେ ରହିଛି ସ୍ଥିତି ବନ୍ୟା ପରେ ଅଧିକ ସୂଚନା ଦେଉଥିଲେ।